ମୁଁ ୟୁଟ୍ୟୁବକୁ ଯାଇକି ବହୁତ ବଡ଼ ଭୁଲ କରିଦେଇଛି। ଆଉ ୟୁଟ୍ୟୁବରେ ଭିଡ଼ିଓ ପକାଇବିନି, ୟୁଟ୍ୟୁବ୍ କରିବିନି। ପାଦ ଦେଇକି ବହୁତ ବଡ଼ ଭୁଲ ହେଇଯାଇଛି। ଏମିତି କିଛି ଭାବୁଛନ୍ତି କି? ନାଇଁ, ସେମିତି କିଛି ବି ନୁହଁ। ଏମିତି କୋଶ୍ଚିନ୍ ଆସୁଛି ଅଫଲାଇନ୍ରେ ତ, କେତେ ସବସ୍କ୍ରାଇବ୍ ହେଲାଣି, କେତେ ପଇସା ପାଇଲଣି କି ନାହିଁ? ଏସବୁ କିଛି ନୁହଁ, ପଇସା ସବୁଠି ମ୍ୟାଟର୍ କରେନି। ତ ମୁଁ କିଛି ମୋ ଖୁସି ପାଇଁକା ମୁଁ ୟୁଟ୍ୟୁବରେ ପାଦ ଦେଇଥିଲି। ଆଉ ତ ପ୍ରଥମେ ପ୍ରଥମେ ଯେତେବେଳେ ଭାବିଥିଲି କ'ଣ କରିବି, କ'ଣ କରିବି, ଏମିତି ରୋଷେଇବାସ କିଛି କରୁଥିଲି, ଯେଉଁଟା ମୋତେ ଭଲ ଲାଗିନଥିଲା, ସାଟିସ୍ଫାଏ ନଥିଲି ମୁଁ। ତ ଏବେ ମୋତେ ଜଗନ୍ନାଥଙ୍କ ଭଜନ, କାହ୍ନାଙ୍କ ଭଜନ, ସବୁ ପ୍ରକାର ଭଜନ ମିଳିଯାଉଛି। ମୁଁ ସେ ଭଜନ ମାଧ୍ୟମରେ ଲିପସିଂ କରିବା ପାଇଁ ଚେଷ୍ଟା କରୁଛି, କରୁଛି ମଧ୍ୟ। ଆଉ କାହାକୁ କେମିତି ଭଲ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ମାଆକୁ ଜଣେଇବେ। ଠିକ୍ ହେଉଛି କି ଭୁଲ ହେଉଛି, ମୁଁ ତ ସେସବୁ ଜାଣିପାରୁନି। ଆଉ ଏଡ଼ିଟ୍ କରିବା, ଭିଡ଼ିଓ କରିକି କରିବା, ଏମିତି କିଛି ଲକ୍ଷ୍ୟ ନାହିଁ ବି, କରି ବି ପାରୁନି। ଆଗକୁ ଚେଷ୍ଟା କରୁଛି କରିବା ପାଇଁକା। ତ ମୋର ଲକ୍ଷ୍ୟ ହେଲା ଠାକୁରଙ୍କ ଭଜନ ଟିକେ ମୋତେ ଭଲ ଲାଗେ, ଆଉ ସେଇ ମାଧ୍ୟମରେ ଠାକୁରଙ୍କ ପାଖକୁ ନିକଟକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ପହଞ୍ଚିବା ପାଇଁ ମନ ବି ବଳେଇଛି, ଭକ୍ତି ବି ରଖିଛି। ଆଉ ବନ୍ଧୁମାନଙ୍କ ପାଖରେ ବି, ଲୋକଙ୍କ ପାଖରେ ପହଞ୍ଚିବି। ମୋ ନାଁଟା ମୁଁ କିଛି ତ କରିପାରିବିନି, ମୋ ନାଁଟା ତ କେହି କିଛି ଜାଣିପାରିବେନି ନା। ହଁ, ଏ ମାନେ କୁନି ୱିଥ୍ ଫ୍ୟାମିଲି ବ୍ଲଗ୍ ବୋଲି ଗୋଟେ ଅଛି କିଏ। ଏତିକି ହେଲା ମୋର ଲକ୍ଷ୍ୟ। ଆଉ ସେସବୁ ଠାକୁରଙ୍କ ଇଚ୍ଛା ହେଲେ କିଛି ଅସୁବିଧା ନାହିଁ। ଆଉ ଏମିତି କି ପେସା ନାହିଁ କି ମୁଁ ଏଇଟା ୟୁଟ୍ୟୁବ୍ କରିବି, ପଇସା ମିଳିଲେ ଏଇଆ ହେବ। ହଁ, ଲକ୍ଷ୍ୟ ରଖିବା ସେଇଟା କିଛି ଭୁଲ ନୁହେଁ। କିନ୍ତୁ ଯେଉଁ ରାତାରାତି ସବସ୍କ୍ରାଇବ୍ ହେଇଯିବ, ପଇସା ମିଳିଯିବ, ଆମେ କିଛି ଜାଣିନେ, ୟୁଟ୍ୟୁବରେ ପାଦ ଦେଇଦେଲେ କ'ଣ ସବୁ କିଛି ଠିକ୍ ହେଇଯିବ? ତାପରେ ଆମେ ଶିଖିବାକୁ ପଡ଼ିବ, ଭିଡ଼ିଓ କରିବାକୁ ପଡ଼ିବ, କେମିତି ଭିଡ଼ିଓ ଅପଲୋଡ଼ ହେଉଛି, କେମିତି କଲେ ସବସ୍କ୍ରାଇବ୍ ଅଧିକ ବଢ଼ୁଛି, ଭ୍ୟୁଜ୍ ଆସୁଛି, ଏସବୁ ଜାଣିବାକୁ ପଡ଼ିବ ପ୍ରଥମେ। ତେଣୁକରି ମୁଁ ତ କିଛି ଜାଣିନି, ମୁଁ କାହିଁକି ସେସବୁ ଆଶା ରଖିବି? ମୁଁ ଜାଣିବାକୁ ଚେଷ୍ଟା କରୁଛି, ମୁଁ ଶିଖୁଛି। ମୋତେ ଯେତିକି ସମୟ ମିଳୁଛି, ମୁଁ ତା ଭିତରୁ ମାନେ ଅଲଗା ଅଲଗା ସବୁ ଭିଡ଼ିଓ ମୁଁ ଦେଖୁଛି। ଆମର ପୁରୁଣା ୟୁଟ୍ୟୁବର୍ ମାନଙ୍କର ଭିଡ଼ିଓ ସବୁ ଦେଖେ ଆଉ ଶିଖିବାକୁ ପଡ଼ୁଛି। ତଥାପି ଯେତିକି ପିଲାମାନଙ୍କୁ ସମୟ ନାହିଁ, ମୁଁ ନିଜେ ନିଜେ ବହୁତ କିଛି ଶିଖିବା ପାଇଁ ଚେଷ୍ଟା କରୁଛି। ଆଗକୁ ବି ଶିଖିକି ଏମିତି ବି ଭଜନ ସବୁ କରିବି ଲିପସିଂ କରିକି, ଆଉ ମଝିରେ ମଝିରେ ବ୍ଲଗ୍ ବି ଗୋଟେ ଗୋଟେ ଦେଉଛି। ତ ଏଇଟା ହେଲା ଲକ୍ଷ୍ୟ। ଆଉ ବହୁତ ବଡ଼ କଥା, ଖୁସି ଲାଗୁଛି କି ମୁଁ ଠାକୁରଙ୍କ ଭଜନ ଟିକେ ଗାଇପାରୁଛି। ଆଉ ଏଇଟା ବଡ଼ କଥା। ହେଉଛି କି ନାହିଁ, ଠିକ୍ ହେଉଛି କି ନାହିଁ, ମୁଁ ଜାଣିନି। ଆଉ ଏ ମାଆକୁ ଜଣେଇବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋର ଲିପସିଂଟା ହେଉଛି କି ନାହିଁ। ଆଉ ସେ ଯାହା ହଉ, ଠାକୁରଙ୍କ ଭଜନ ତ ଟିକେ ଗାଇପାରୁଛି। ସେଇ ମାଧ୍ୟମରେ ମୋ ମନରେ ତ ମୁଁ ଟିକେ ଡାକି ପାରୁଛି ପ୍ରଭୁଙ୍କୁ। ପ୍ରଭୁଙ୍କ ଇଚ୍ଛା ସେସବୁ। ଆପଣମାନଙ୍କ ଭଲ ପାଇବା, ନିହାତି ଭଲ ପାଇବା ଅଛି, ସେଥିପାଇଁ ଇଣ୍ଟରେଷ୍ଟ ବଢ଼ି ଚାଲିଛି। ଆଉ ଚେଷ୍ଟା କରିବି ଆହୁରି ପରିଶ୍ରମ କରିବା ପାଇଁ। ସବୁ ଜିନିଷରେ ପରିଶ୍ରମ ନିହାତି ଦରକାର। ପରିଶ୍ରମ ନ କଲେ ଫଳକୁ ଆମେ ଆଶା କରିବାନି। ଆମେ ପରିଶ୍ରମ କରି ଚାଲିବା, ତାପରେ ଦେଖାଛି କ'ଣ ହେବ ଆଗକୁ। ତେଣୁ ଆମେ ବିନା ପରିଶ୍ରମରେ ଯେ ମୁଁ ଆଜି ୟୁଟ୍ୟୁବ୍ ଖୋଲିଦେଲି, ମୋର ସବସ୍କ୍ରାଇବ୍ ବଢ଼ିଯାନ୍ତା, ମୁଁ ତ ପରିଶ୍ରମ କରିନଥିବି। ମୋ ଜିନିଷ, ମୁଁ ଯେଉଁ ପରିଶ୍ରମ କରିଛି, ଭିଡ଼ିଓଟି କରିଛି, ମୋତେ କାହାକୁ ଭଲ ଲାଗୁଛି ନ ଲାଗୁଛି, ମୁଁ ତ ସେସବୁ କିଛି ଜାଣିନି, ମୁଁ କାହିଁକି ଆଶା ରଖିବି? ତେଣୁ ଆଗେ ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ତ ବର୍ତ୍ତମାନ ମୋତେ ଦୁଇଟି ମାଧ୍ୟମ, ମୁଁ ଲୋକଙ୍କ ପାଖରେ ପହଞ୍ଚିବି, ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଭଜନ ମାଧ୍ୟମରେ। ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ତ ମାଆଙ୍କର ଭଜନ, ପ୍ରଭୁଙ୍କର ଭଜନ ଆଉ କୃଷ୍ଣଙ୍କର, ମାନେ ଠାକୁରଙ୍କ ଭଜନ ଗୋଟେ ଗୋଟେ ମାନେ ବଢ଼ିଆ ଲାଗୁଛି। ଆଉ ଏତିକି ଭଲ ପାଇବା ମାଆକୁ ଦିଅନ୍ତୁ। ଆଶା ରଖିଛି ନିହାତି ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି। ଆଉ ମୋର ବି ଆପଣମାନଙ୍କ ପ୍ରତି, ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି। ମୋର ସମସ୍ତ ୟୁଟ୍ୟୁବର ପରିବାରକୁ ସମସ୍ତଙ୍କୁ ଭଲ ପାଇବା ଅଛି। 2025 ସରି ସରି ଯାଉଛି। ମୋର 2025ର ଭିଡ଼ିଓଟି ଏଇ ସରି ସରି ଆସୁଛି। ଭଗବାନଙ୍କୁ ଜଣା, ଆଗକୁ ବି କରିପାରିବି ନାହିଁ। ଆଜିକା ଯୁଗରେ ତ ନିଶ୍ୱାସକୁ ନାହିଁ ବିଶ୍ୱାସ ନା, ତେଣୁକରି କହିପାରୁନି। ଆଉ 25ଟି ସମସ୍ତଙ୍କର ସୁଖେ ଦୁଃଖେ ଯାହା ଯେମିତି କଟିଯାଇଛି। ଆଗକୁ ଆସୁଛି 26। ତ ସମସ୍ତେ ଏମିତି ମନ ଖୁସିରେ 26କି ସ୍ୱାଗତ କରିବା। ଆଉ ରହିଲି, ବହୁତ ଲମ୍ବା ଭିଡ଼ିଓ କରୁନି। ବାଏ ବାଏ, ଜୟ ଜଗନ୍ନାଥ।